ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା ସାମ୍ବାଦିକ ସମ୍ମିଳନୀ କରି ପୁଣି ଦାବି କରିଛନ୍ତି। 40 ବର୍ଷ ହେଲା ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ହୋଇ ଆସୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11 ବର୍ଷ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ଲଢ଼େଇ କରିଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାବେଳେ ସରକାର ଚାହିଁଲେ ଖୁବ୍ ଶୀଘ୍ର ହୋଇପାରିବ ବୋଲି କହିଛନ୍ତି ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା। ଭର୍ଚୁଆଲ ମାଧ୍ୟମରେ କୋର୍ଟ କାର୍ଯ୍ୟ ସମ୍ଭବ ନୁହେଁ, ଅନ୍ୟ ରାଜ୍ୟମାନଙ୍କ ପାଇଁ ସୁପ୍ରିମକୋର୍ଟ ହାଇକୋର୍ଟ ବେଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଏକ ଫୋରମ୍ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ମିଶି ଦାବି କରିବେ ବୋଲି ଭବାନୀ ସୂଚନା ଦେଇଛନ୍ତି।
ବିଜେପିର ଶୀର୍ଷ ନେତୃତ୍ୱ କ'ଣ ଚାହୁଁଥିଲେ ନ ଚାହୁଁଥିଲେ ମୁଁ କହିପାରିବିନି। ସିଏ ବର୍ତ୍ତମାନ ଉଦ୍ୟମ କରିବା କଥା ଯେ କେମିତି ଅତି ଶୀଘ୍ର ହେବ। ଯେଉଁ ଦାବିଟା ଆପଣ ଉଠାଉଛନ୍ତି, ଆପଣ କ୍ଷମତାରେ ନଥିଲା ବେଳେ, ଆପଣ କ୍ଷମତାକୁ ଆସିଲା ପରେ ଯଦି ତାକୁ ଆପଣ ତ୍ୱରାନ୍ୱିତ ନ କରିବେ ତାହେଲେ କରିବ କିଏ? ଆମେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟକୁ ଗୋଟେ ରିଟ୍ ପିଟିସନ୍ ଜରିଆରେ ଆବେଦନ କରିବୁ ଯେ ଆପଣ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତିଙ୍କୁ ଡାଇରେକ୍ସନ୍ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ଯେ ସେ ତାର ଯେଉଁ ଜବାବ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମାଗିଛନ୍ତି ତାର ଉତ୍ତର ସେ ଦେବେ।